ପ୍ରଥମ ଥର ପାଇଁ ବାଲେଶ୍ୱର ସହରସ୍ଥ ହରିପ୍ଲାଜାଠାରେ ଅନୁଷ୍ଠିତ ହୋଇଥିବା ଯୁବ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଉତ୍କର୍ଷ 2026 ଶୁକ୍ରବାର ଉଦ୍‌ଯାପିତ ହୋଇଯାଇଛି। ନବଗଠିତ ଏହି ସଂଗଠନ ବାଲେଶ୍ୱର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶନା ସଂଗ୍ରାମ ଦାସ, କମିଟିର ମୁଖ୍ୟ ଉପଦେଷ୍ଟା କବି ପ୍ରଶାନ୍ତ ଦାସ, କବି ଶ୍ରୀଦେବ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚରେ ସଂଗଠନର ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ ଦାସ, କବି ଶ୍ରୀଦେବ ଉପସ୍ଥିତ ଥିଲେ। ପୂର୍ବାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ପିନାକ ମିଶ୍ରଙ୍କୁ ଉତ୍କର୍ଷ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ବୋଧିତ କରାଯାଇଥିଲା। ସଂଗଠନର ସଭାପତି ସୀମନ ଦାସ ମହାପାତ୍ର ଏଥିରେ ପୌରୋହିତ କରିବା ସହ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ରାଜେଶ ମହାକୁଡ଼ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ହ୍ରିତିକ ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ଶେଷରେ ବିଶାଳ ଦେବ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର କାର୍ଯ୍ୟକର୍ତ୍ତା ଦିବ୍ୟଜ୍ୟୋତି ମହାନ୍ତି, ସୁଶୀଲ ପଣ୍ଡା, ସତ୍ୟମ ମିଶ୍ର, ଅନୁପ ମିଶ୍ର, ଭବାନୀ ମହାନ୍ତି, ସିମନ ସାମଲ, କିରଣ ନାଥ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହାପରେ ମାନସ ପ୍ରୀତମ ସଙ୍ଗୀତ ପରିବେଷଣ କରିଥିଲେ।
ଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଦେଖିଲେ। ବାଲେଶ୍ୱରରେ ଯେତେ ଯୁବ ସମାଜ ଅଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ ସଦସ୍ୟକୁ ନେଇ ଉତ୍କର୍ଷ ଗଠନ କରାଯାଇଛି। ସେ ସମାଜରେ ଉତ୍କର୍ଷତା ଲାଭ କରିଥିବା ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷକୁ ସମ୍ମାନିତ କରିବା, ତାଙ୍କର ଉତ୍କର୍ଷତାକୁ ମାନେ ସ୍ୱୀକୃତି ପ୍ରଦାନ କରିବା, ଯାହାଦ୍ୱାରା କି ସମାଜରେ ଯୁବ ଶକ୍ତି ଅନୁପ୍ରାଣିତ ହେବ, ସେଭଳିଆ ଉତ୍କର୍ଷତା ଲାଭ କରିବା, ସେଇଟା ବହୁତ ଭଲ କଥା ହେବ। ଆଉ ଗୋଟେ କଥା ହେଲା ଯେ ଏ ଯେଉଁ କାମ ଗୁଡ଼ିକ କରୁଛନ୍ତି, ତାର ପ୍ରଶଂସନୀୟ ନିଶ୍ଚିତ ଭାବରେ। ବାଲେଶ୍ୱର ସହର ବା ବାଲେଶ୍ୱର ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏହା ଯଦିଓ କଷ୍ଟ ଲାଗେ କହିବା ପାଇଁ, କିନ୍ତୁ ଗୋଟେ କରିଡର ହିସାବରେ ବ୍ୟବହାର ହୁଏ ବାଲେଶ୍ୱର ଜିଲ୍ଲା। ଆମର ରାଜ୍ୟର ଅନ୍ୟ ଜାଗାକୁ ଡ୍ରଗ୍ସ ଆନାଲାଇଜ୍ ହୁଏ, ଅନେକ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଚାଲିଛି। ତ ତାକୁ ପରିବର୍ତ୍ତନ କରିବାକୁ ହେଲେ ଯୁବ ଶକ୍ତିର ଆବଶ୍ୟକତା ଅଛି। ଯଦି ଯୁବବନ୍ଧୁମାନେ ସେ ଦିଗରେ କାର୍ଯ୍ୟ କରନ୍ତି। ଆଉ ଗୋଟିଏ ହେଲା, ଆପଣମାନେ ଜାଣିଥିବେ ଯେ ଆମ ଜିଲ୍ଲାରେ ଅନେକ ସମୟରେ ସାମ୍ପ୍ରଦାୟିକ ସ୍ଥିତି ଉପୁଜୁଥାଏ। ତାକୁ ଯଦିଓ ଯୁବ ସମାଜ ଅତି ସତର୍କତା ସହ ସାମ୍ନା କରିଛି, ସମ୍ଭାଳିଛୁ ଆମେ, କୌଣସି ଅଘଟଣ ହେବାକୁ ଦେଇନୁ। ଆଉ ଏଇ ତାକୁ ସମ୍ଭାଳିବାରେ ବଡ଼ ଶକ୍ତି ମଧ୍ୟ ଯୁବ ସମାଜର ଅଛି। ତାକୁ କିନ୍ତୁ ଆମେ ବଳିଷ୍ଠ କରିବା, ଶକ୍ତିଶାଳୀ କରିବା, ଭାଇଚାରା ରଖିବା। ଏବଂ ଏହାର ଆଉ ଗୋଟେ ମଧ୍ୟ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାହା ଅଛି, ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ତାଙ୍କୁ ବି ଏଠି ମାନେ ସାମିଲ ନିଶ୍ଚୟ ଅଛନ୍ତି, ତାକୁ କିନ୍ତୁ ପ୍ରେରଣା ଦେବା, ତାକୁ କିନ୍ତୁ ବଢ଼େଇବା। ଆଉ ସାମାଜିକ ପରିବର୍ତ୍ତନ ପାଇଁ ଯୁବଶକ୍ତିର ଆବଶ୍ୟକତା ସବୁ ବେଶୀ ଅଛି। ଆଜିକାଲି ସ୍କୁଲ କଲେଜରେ ଯେଉଁ ଟାଇପ୍ର ଦେଖାଯାଉଛି, ହିଂସା ଦେଖାଯାଉଛି, ମାରଣାସ୍ତ୍ର ବାହାରୁଛି, କାଉନସେଲିଂ କରିବା, ତାଙ୍କୁ ଠିକ୍ ରାସ୍ତାକୁ ଆଣିବା, ସେଠି ବି ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଉତ୍କର୍ଷ ଅନେକ ଦିଗରେ କାମ କରିବାର ଅଛି, ସମାଜରେ ପରିବର୍ତ୍ତନ ଆଣିବାର ଅଛି, ଯାହାଦ୍ୱାରା କି ପ୍ରତ୍ୟେକ କ୍ଷେତ୍ରରୁ ସାଧୁବାଦର ପାତ୍ର ହେବ। ୟାକୁ ମଧ୍ୟ ମୁଁ ସାଧୁବାଦ ଦେଉଛି ଯେଉଁ ପଦକ୍ଷେପ ଦେଇଛନ୍ତି। ବହୁତ କମ୍ ଅନୁଷ୍ଠାନ। ତେଣୁ ଆଶା କରୁଛି ଯେ ଆଗାମୀ ଦିନରେ ଉତ୍କର୍ଷ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବାଲେଶ୍ୱର ପାଇଁ।
ଦେଖନ୍ତୁ, ବାଲେଶ୍ୱରର ଯୁବକମାନେ ମିଳିତ ଭାବରେ ଯୁବ ଉତ୍ସବ ଉତ୍କର୍ଷ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଛନ୍ତି। ଆଜି ତାର ଦ୍ୱିତୀୟ ସନ୍ଧ୍ୟା। ନିଶ୍ଚିନ୍ତ ଭାବରେ ମୁଁ ଯୁବକମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଗତକାଲି ସମାଜର ବିଭିନ୍ନ କ୍ଷେତ୍ରରେ, ଜାତୀୟ ସ୍ତରରେ ଏବଂ ଆମ ରାଜ୍ୟ ସ୍ତରରେ ବହୁ ପ୍ରତିଭାମାନଙ୍କୁ ସେମାନେ ସବୁ ସମ୍ବର୍ଦ୍ଧନା କରିଥିଲେ। ଆଜି ମଧ୍ୟ ଦେଖିଲେ ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି, ସବୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ କରୁଛନ୍ତି।
ତ ମୁଁ ନିଶ୍ଚିନ୍ତ ଭାବରେ ପୁଣି ଥରେ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେବି। ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି ଯେ ଯୁବକମାନେ ସମସ୍ତେ ଏକାଠି ହୁଅନ୍ତୁ। ଯୁବକମାନେ ହେଉଛନ୍ତି ଆମ ପୃଥିବୀର ଗୋଟେ ବଡ଼ ଶକ୍ତି। ଯେଉଁ ଦେଶ, ଯେଉଁ ଜାତି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ଯୁବକମାନଙ୍କୁ ମୁଁ ଆହ୍ୱାନ କରି କହିବି ଯେ ସେମାନେ ଆସନ୍ତୁ, ସେମାନଙ୍କର ମାନସିକତାର ପରିବର୍ତ୍ତନ କରନ୍ତୁ।
ନିଶ୍ଚିତ ଆମେ ଆର ବର୍ଷ ଯେଉଁ ପ୍ରୟାସ ରଖିଛେ ଯେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସମ୍ବର୍ଦ୍ଧିତ କରୁଛେ। ଆପଣମାନେ ଜାଣିଥିବେ, ଆମର ଯେଉଁ ଟିମ୍ଟା ଅଛନ୍ତି ସମସ୍ତେ ଖାଲି ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା କଥା ନୁହେଁ। ଆପଣଙ୍କୁ ମୁଁ କିଛି ସମୟ ଆଗରୁ ବି କହୁଥିଲି ଯେ ସବୁବେଳେ ସମାଜ ସେବା ସହିତ ବାଲେଶ୍ୱରବାସୀଙ୍କ ସହିତ ଜଡ଼ିତ ହେଇଥିବା ଯୁବକମାନେ ଏହି ଉତ୍କର୍ଷ କାର୍ଯ୍ୟକ୍ରମରେ ମେମ୍ବର ହେଇକି ଅଛନ୍ତି ଏବଂ ପ୍ରଥମ ଥର ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଯେହେତୁ ହରି ପ୍ଲାଜାରେ ଆମେ କାର୍ଯ୍ୟକ୍ରମ କରୁଛେ, ଟିକେ ବାଲେଶ୍ୱର ଟାଉନଠୁ ଦୂର ହେଉଛି। ନିଶ୍ଚିତ ଆମେ ଆର ବର୍ଷ ଟାଉନ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ରଖିବା। ଏବଂ ଯେଉଁ କଥା ଆମର ଅତିଥିମାନେ କହୁଥିଲେ, ଆମର ଜଣେ ଝିଅ ଯେ ସୁଇସାଇଡ୍ କରିଛନ୍ତି। ଆମେ ଆଜି ଯୁବ ବାଲେଶ୍ୱରର ଯେଉଁ କାର୍ଯ୍ୟକ୍ରମ ଆମେ ଉତ୍କର୍ଷ କରୁଛେ, ପରେ ଆମର ଯେଉଁ କାର୍ଯ୍ୟକ୍ରମ ରହିବ, ଆମେ ସମସ୍ତ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ଯେ ଏଇ ଯେ ସୁଇସାଇଡ୍ ନ କରନ୍ତୁ ଏବଂ ଏଇ ଯେ ସ୍ପିଡ୍ ବାଇକିଂ କରୁଛନ୍ତି, ଆ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମ କରିବା। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି 2 ଦିନର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଲୋକଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି ଏ କାର୍ଯ୍ୟକ୍ରମ।
ବାଲେଶ୍ୱର ମାଟିର ଉତ୍କର୍ଷ ଯୁବ ମହୋତ୍ସବ ଯେଉଁ 300 ଯୁବକମାନଙ୍କୁ ନେଇ ଏଇ ଯେଉଁ 2 ଦିନିଆ ଯେଉଁ କାର୍ଯ୍ୟକ୍ରମଟା ହେଲା, ଇଏ ଏକ ଇତିହାସ ରଚିବ। କାହିଁକି ନା ଯୁବକମାନଙ୍କ ଭିତରେ ଅଧୁନା ଯେଭଳି ଭାବରେ ଭ୍ରାତୃତ୍ୱପୂର୍ଣ୍ଣ ସମ୍ପର୍କ ରହୁନାହିଁ, ପରସ୍ପର ଭାବରେ ଯେଉଁ ବିଦ୍ୱେଷ ମନୋଭାବ ରହୁଛି, ଏ ଉତ୍କର୍ଷ ଜରିଆରେ ଯୁବକମାନେ ନିଶ୍ଚିତ ଭାବରେ ଗୋଟେ ଭାଇଚାରା ରଜ୍ଜୁରେ ବାନ୍ଧି ହେବା ସହିତ ନିଶ୍ଚିତ ଭାବରେ ବାଲେଶ୍ୱର ମାଟିର ଗର୍ବ ଏବଂ ବାଲେଶ୍ୱର ଆଗାମୀ ଆଜି ଯାହା ଚିନ୍ତା କରେ, ଓଡ଼ିଶା ଆସନ୍ତାକାଲି ଚିନ୍ତା କରେ। ମୁଁ ଆଶା ବିଶ୍ୱାସ ଯେ ଏ ଯୁବକମାନେ ଆଗକୁ ଆଗେଇ ଚାଲନ୍ତୁ। ଯେକୌଣସି ମୁହୂର୍ତ୍ତରେ ଯେଉଁ ସମସ୍ୟା ଆସିଲେ ଐକ୍ୟବଦ୍ଧ ଭାବରେ ଦଳମତ ନିର୍ବିଶେଷରେ ବାଲେଶ୍ୱରକୁ ଆଗେଇ ନିଅନ୍ତୁ। ଇଏ ହେଉଛି ମୋର ଯୁବକମାନଙ୍କ ବାର୍ତ୍ତା।
ପୁରସ୍କୃତ ହେଇଛନ୍ତି। ଆପଣଙ୍କୁ ଆପଣଙ୍କ ଗୁଣରେ କ୍ଷମା କରିବେ। ବାଲେଶ୍ୱରର ସମସ୍ତ ଯୁବକ ଏକତ୍ରିତ ହେଇଛନ୍ତି।